ନମସ୍କାର, ମୁଁ ନିବେଦିତା, କୁକିଂ ୱିଥ୍ ନିବେଦିତା ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ଭୋଜି ଷ୍ଟାଇଲ୍ କ୍ଷୀରିର ରେସିପି ନେଇକି ଆସିଛି। କ୍ଷୀରି ଗୋଟେ ଏମିତି ଜିନିଷ ଯାହାକୁ ଖାଇବା ପାଇଁ ସମସ୍ତେ ବହୁତ ଭଲ ପାଇଥାନ୍ତି। ଅଲମୋଷ୍ଟ ସମସ୍ତଙ୍କର ଫେଭରେଟ୍ ହେଇଥାଏ କ୍ଷୀରି। ସାନ କ'ଣ, ବଡ଼ କ'ଣ, ସମସ୍ତେ କ୍ଷୀରି ଖାଇବାକୁ ବହୁତ ପସନ୍ଦ କରିଥାନ୍ତି। ଆଉ ଭୋଜି ଷ୍ଟାଇଲର କ୍ଷୀରି ତ ସମସ୍ତଙ୍କର ବହୁତ ପସନ୍ଦ ହେଇଥାଏ। ଆଜି ଆମେ ଭୋଜି ଷ୍ଟାଇଲର କ୍ଷୀରି ଘରେ ବନେଇବା। ଏଠି ତାର କଲର୍ ଦେଖନ୍ତୁ, ଟେକ୍ସଚର୍ ଦେଖନ୍ତୁ, ଦେଖିକି ଜାଣିପାରୁଥିବେ କେତେ ପରଫେକ୍ଟ ବନିଥିବ କ୍ଷୀରି। ତ ଭିଡ଼ିଓଟିକୁ ନିଶ୍ଚିତ ଭାବେ ଲାଷ୍ଟ ଯାଏଁ ଦେଖିବେ। ତ ଚାଲନ୍ତୁ, ରେସିପି ଷ୍ଟାର୍ଟ କରିବା। ଆମେ ଯେତେବେଳେ କ୍ଷୀରି ବନେଇବା, ଏମିତି ଗୋଟେ ବଡ଼ ଜାଗା ନେଇଯିବା ଯେଉଁଥିରେ କି କ୍ଷୀରିଟା ଭଲସେ ଫୁଟି ପାରୁଥିବ। ଆଉ ଯେଉଁ ଜାଗାଟା ଆମେ କ୍ଷୀରି ବସେଇବା ପାଇଁ ନେବା, ସେଇ ଜାଗାଟା ଯଦି ଉଷାରିଆ ମୁହଁ ହେଇଥିବ ତ ଆହୁରି ବେଶୀ ଭଲ ହେଇଥାଏ, ଆମକୁ ଚଲେଇବା ପାଇଁ ସୁବିଧା ହେଇଥାଏ। କ୍ଷୀରିଟା ଏମିତିରେ ବି ବହୁତ ସମୟ ଚଲେଇବାକୁ ପଡ଼ିଥାଏ, ସେଥିପାଇଁ ଆମକୁ ଉଷାରିଆ ମୁହଁ ଜାଗା ଯଦି ନେଇପାରିବେ ଆହୁରି ଭଲ। ଏଠି ମୁଁ ଗୋଟେ ବଡ଼ ଜାଗା ନେଇଯାଇଛି, ଉଷାରିଆ ମୁହଁ ବାଲା ବଡ଼ ଜାଗା ନେଇଯାଇଛି। ସେଇଥିରେ ଗୁଆ ଘିଅ ପକେଇକି ମୁଁ କାଜୁକୁ ବି ଭାଜି ନେଇଛି। ଗୁଆ ଘିଅରେ ବହୁତ ହି ସୁନ୍ଦର ଟେଷ୍ଟ ଆସିଥାଏ କ୍ଷୀରିର। ତ ଗୁଆ ଘିଅ ପକେଇକି ମୁଁ ଏଠି କାଜୁ ଭାଜି ନେଇଛି। ତାପରେ କିସମିସ୍ ବି ମଧ୍ୟ ଭାଜି। କ୍ଷୀରିରେ କାଜୁ କିସମିସ୍ ପଡ଼ିଥିଲେ ଆହୁରି ବେଶୀ ଭଲ ଲାଗିଥାଏ ଖାଇବା ପାଇଁ। ତାପରେ ସେଇ ସେମ୍ ଘିଅରେ ମୁଁ ଦୁଇଟା ତେଜପତ୍ର ପକାଇ ନେଇଛି ଆଉ 1 ଟେବୁଲ୍ ସ୍ପୁନ୍ର ମୁଁ ଏଠି ଚିନି ନେଇଯାଇଛି। ଚିନିକୁ ଫାଷ୍ଟ ଆମେ କ୍ୟାରାମେଲାଇଜ୍ କରି ନେବା। ଚିନିକୁ କ୍ୟାରାମେଲାଇଜ୍ କରିକି ନେଲେ କ୍ଷୀରିର ତାର କଲର୍ଟା ବହୁତ ହି ସୁନ୍ଦର ଆସିଥାଏ ଆଉ ତାର ବାସ୍ନାଟା ବି ବହୁତ ସୁନ୍ଦର ଆସିଥାଏ। ଯେଉଁ ପୋଡ଼ା ପୋଡ଼ା ବାସ୍ନାଟା ଆସିଥାଏ ନା, ସେଇଟା ଖାଇବା ପାଇଁ ବେଶୀ ଭଲ ଲାଗିଥାଏ। ଚିନି କ୍ୟାରାମେଲାଇଜ୍ ହେଇସାରିଲା ପରେ ସେଥିରେ ମୁଁ ହାଫ୍ କପ୍ର ଚାଉଳ ନେଇଯାଇଛି। ଚାଉଳକୁ ମୁଁ ଆଗରୁ ଧୋଇକି ରଖିଥିଲି। ତ ଚାଉଳକୁ ଆମେ ସେଥିରେ 5 ମିନିଟ୍ ପାଇଁ ଭାଜି ନେବା। ଭାଜିକି ଚାଉଳଟା ନେଲେ, କ୍ଷୀରି ବନେଇଲେ ତାର ଟେଷ୍ଟଟା ଆହୁରି ସୁନ୍ଦର ଆସିଥାଏ। ମୁଁ ଚାଉଳକୁ 5 ମିନିଟ୍ ପାଇଁ ଭାଜି ନେଇଥିଲି। ତାପରେ ସେଇଥିରେ 1 ଲିଟର କ୍ଷୀର ନେଇଯାଇଛି ମୁଁ ଏଠି। କ୍ଷୀର ମୁଁ ଏଠି ଫୁଲ୍ କ୍ରିମ୍ କ୍ଷୀର ନେଇଯାଇଛି। ଆମେ ଯେତେବେଳେ ବି କ୍ଷୀରି ବନେଇବା, ଫୁଲ୍ କ୍ରିମ୍ କ୍ଷୀର ନେବେ। କ୍ଷୀରଟା ଯେତେ ବହଳିଆ ଥିବ, କ୍ଷୀରିର ଟେଷ୍ଟଟା ସେତିକି ଭଲ ଆସିଥାଏ। ତାପରେ ମୁଁ ତାକୁ ଘୋଡ଼େଇକି ଫୁଟିବା ପାଇଁ ଛାଡ଼ି ଦେଇଥିଲି। କ୍ଷୀରି ଫୁଟି ସାରିଲା ପରେ ତାକୁ ଆମେ ଚଲେଇ ନେବା, କାହିଁକିନା ଏଠି କ୍ଷୀରି ବହୁତ ଜଲ୍ଦି ଲାଗିଯାଇଥାଏ। ଆଉ ପ୍ରତ୍ୟେକ 3-4 ମିନିଟ୍ରେ ଥରେ ଆମେ କ୍ଷୀରିକୁ ଚଲେଇବା, ନହେଲେ ବହୁତ ଜଲ୍ଦି ଜଲ୍ଦି ଲାଗିଯାଇଥାଏ କ୍ଷୀରିଟା। କ୍ଷୀରିଟା ପୁରା ବହଳିଆ ହେବା ଯାଏଁ ଆମେ ତାକୁ 3-4 ମିନିଟ୍ରେ ଥରେ ଚଲାଉଥିବା। ଏଠି ମୋର କ୍ଷୀରି ପୁରା ବହଳିଆ ହେଇଯାଇଛି ଆଉ କ୍ଷୀରି ବି ଭଲସେ ସିଝିଛି। ଏଠି ଦେଖନ୍ତୁ, ପୁରା ବହଳିଆ ହେଇଯାଇଛି, ପୁରା 90% କୁକ୍ ହେଇଯାଇଛି। 90% କୁକ୍ ହେଇ ଯାଇ ସାରିଲା ପରେ ସେଥିରେ ଆମେ ଗୁଜୁରାତି ପକାଇ ନେବା। ଗୁଜୁରାତି ପକାଇଲେ ତା'ର ଟେଷ୍ଟଟା ଆଉ ତା'ର ବାସ୍ନାଟା ବହୁତ ହି ସୁନ୍ଦର ଆସିଥାଏ। ତାପରେ ସେଥିରେ ମୁଁ ଭାଜିକି ରଖିଥିବା ଡ୍ରାଏ ଫ୍ରୁଟ୍କୁ ବି ପକାଇ ନେଇଛି ଆଉ ସ୍ୱାଦ ଅନୁଯାୟୀ ଚିନି ପକାଇ ନେଇଛି। ଏଠି ଆପଣମାନେ ଯେତିକି ମିଠା ଖାଇବା ପାଇଁ ପସନ୍ଦ କରୁଥିବେ, ସେତିକି ଚିନି ଦେବେ। ତାପରେ ତା'ର ରିଚ୍ ଫ୍ଲେଭର୍ ଆଣିବା ପାଇଁ ମୁଁ ସେଥିରେ ମିଲ୍କ ମେଡ଼୍ ପକାଇ ନେଇଥିଲି। ମିଲ୍କ ମେଡ଼୍ ବଦଳରେ ଏଠି ଆପଣମାନେ ଖୁଆ ବି ପକାଇ ପାରିବେ। ଖୁଆ ପକାଇଲେ ବି ସେଇ ସେମ୍ ଟେଷ୍ଟ ଆସିଥାଏ। ସେ ସବୁ ଜିନିଷ ପକାଇ ସାରିଲା ପରେ ମୁଁ ଆଉ 10 ମିନିଟ୍ ପାଇଁ ଫୁଟେଇ ନେଇଥିଲି। ଏଠି ଦେଖନ୍ତୁ, ତାର ଟେକ୍ସଚର୍ ଦେଖନ୍ତୁ, କଲର୍ ଦେଖନ୍ତୁ, ପୁରା ଭୋଜି ଷ୍ଟାଇଲର ହେଇଛି କ୍ଷୀରି। ପୁରା same to same, same taste ଆସିବ, ସେମ୍ କଲର୍ ଆସିବ। ଏଠି ଆପଣମାନେ ଦେଖିକି ଜାଣିପାରୁଥିବେ କେତେ ପରଫେକ୍ଟ ବନିଛି କ୍ଷୀରି। ତାର କଲର୍ ଦେଖନ୍ତୁ, ତାର ଟେକ୍ସଚର୍ ଦେଖନ୍ତୁ, ଖାଇବା ପାଇଁ ତ ବହୁତ ହି ବଢ଼ିଆ ଲାଗିଥାଏ। କ୍ଷୀରି ମୋର ପୁରା ବର୍ତ୍ତମାନ ରେଡ଼ି ହେଇଯାଇଛି ଖାଇବା ପାଇଁ। ୟାକୁ ସର୍ଭ କରିସାରିବା ପରେ ମୁଁ ସେଥିରେ ଡ୍ରାଏ ଫ୍ରୁଟ୍ ଆଉ ସାଫ୍ରନ୍ ଦେଇକି ତାକୁ ଗାର୍ନିସ୍ ବି କରି ନେଇଥିଲି। ଦେଖିବା ପାଇଁ ବି ବହୁତ ହି ସୁନ୍ଦର ଲାଗୁଛି। ଆଜିର ଏଇ ରେସିପି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ କରି ନିହାତି ଜଣେଇବେ। ଯଦି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ମୋଟେ ବି ଭୁଲିବେନି। ଆଜି ମୁଁ ଯେଉଁ ପ୍ରୋସେସ୍ରେ ବନେଇଲି କ୍ଷୀରି, ସେଇ ପ୍ରୋସେସ୍ରେ ନିହାତି ଥରେ ବନେଇବେ। ଏଇ ରେସିପିଟିକୁ ଥରେ ନିହାତି ଟ୍ରାଏ କରିବେ। ଆଜି ପାଇଁ ମୁଁ ରହୁଛି। Thank you.